ଯେ କି ଆମର ଏଇ ଉତ୍କଳରେ, ଏଇ ଓଡ଼ିଶାରେ ବ୍ରିଟିଶ ମାନଙ୍କ ସମୟରେ, ଇଂରେଜ ଶାସନ ସମୟରେ ପୁରୀ ଜିଲ୍ଲାର ମାଜିଷ୍ଟ୍ରେଟ ଥିଲେ ପୁରୀରେ। ଏବେ ବି ଗଲେ ତାଙ୍କର ସେଇ ଘର ଅଛି, ଯୋଉଟାକି ଗୌଡ଼ୀୟ ମଠ ବା ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କର ଜନ୍ମସ୍ଥାନ ଯୋଉଟାକୁ କୁହାଯାଏ। ସେଇଟା ଥିଲା ଭକ୍ତି ବିନୋଦ ଠାକୁରଙ୍କର ଘର, ତାଙ୍କର କ୍ୱାର୍ଟର ଦିଆଯାଇଥିଲା। ଯେତେବେଳେ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦ ସେଠି ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପ୍ରତିଭା ଯେତେବେଳେ ସାରା ଜଗତରେ ପ୍ରକାଶ ପାଇଲା, ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କଲା, ତାଙ୍କର ସେ କ୍ୱାର୍ଟରଟାକୁ ମଠକୁ ଦେଇଦେଲା, ଯେ ଯେଟା ସାଧାରଣ ଜାଗା ନୁହଁ, ଯେ ଜଣେ ମହାନ ଯିଏକି ଯୁଗଦ୍ରଷ୍ଟା, ଯୁଗସ୍ରଷ୍ଟା, ଯୁଗ ପରିବର୍ତ୍ତକ, ତାଙ୍କର ଏଇ ଜନ୍ମସ୍ଥାନ, ତେଣୁ ସେଇଥିପାଇଁ କି ସେଟା ଦେଇ ଦେଇଥିଲା। ବର୍ତ୍ତମାନ ସେଟା ମଠ ହେଇଯାଇଛି। ସେଇ ଭକ୍ତିବିନୋଦ ଠାକୁର ଏ ଯେଉଁ ଭଜନ ଯେ ପ୍ରତ୍ୟେକ ବ୍ୟକ୍ତିକୁ ଆମକୁ ବଞ୍ଚିବାକୁ ହେଲେ ଆମର ଏଜ୍ ୟୁଜୁଆଲ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସୂଚୀ ଅନୁସାରେ ଆମକୁ ଜୀବନଯାପନ କରିବା ପାଇଁକି ପଡୁଛି। କିନ୍ତୁ ସେଇଟା ଆମେ କେମିତି କୋଉ ପ୍ରକାର ସେଇ ପ୍ରକାର ଜୀବନଯାପନ କରିବୁ, ସେଇଠି ଭକ୍ତିବିନୋଦ ଠାକୁର କହୁଛନ୍ତି ଧର୍ମ ପଥରେ, ଧର୍ମ ପଥରେ ରହି ଜୀବନଯାପନ। ହଁ, ଠିକ ଅଛି। କେମିତି? ହରି ନାମ କର ସଦା। ଧର୍ମ ପଥରେ ରହିଛି ବୋଲି ଜାଣିବ କେମିତି ଜଣେ? ନା ତା ମୁହଁରେ ସବୁବେଳେ ହରିନାମ ହିଁ ଆସୁଥିବ। ହଁ, ଆମକୁ ଏଇନା ବସି ଯାଇଛୁ, ତିଲ ଫୁଲ ମାରିଦେଇକି ଧୋତି ଫୋତି ପିନ୍ଧୁଛୁ, ସେଇଥିପାଇଁ ହରିନାମ ଆସୁଛି। ଯଦି କିଏ ଆମର କିଛି କ୍ଷତି କରିଦେଇଛି ତାକୁ ହରିନାମ କରୁଥିବ ନା ତା ପାଖରେ, ହଁ, କେତେ କଣ ଗାଳିଗୁଲଜ ଦେଇ ଦଉଥିବୁ। କିନ୍ତୁ ଜଣେ ଧର୍ମ ପଥରେ ରହିବ ମାନେ ତାର ପ୍ରତ୍ୟେକଟା ଆଚରଣ, ପ୍ରତ୍ୟେକଟା କାର୍ଯ୍ୟକ୍ରମ ଇଏ ଭଗବତ କୈନ୍ଦ୍ରିକ ହବ। ଯେମିତି ଦୃଷ୍ଟାନ୍ତ ଦିଆଯାଏ ଆମର ନବମ ସ୍କନ୍ଦ ଭାଗବତମରେ ଯଯାତି ମହାରାଜଙ୍କର ଚରିତ୍ର ଚିତ୍ରଣ ବର୍ଣ୍ଣନା କରାଯାଉଛି। ଯେତେବେଳେ ଇଏ ଶର୍ମିଷ୍ଠା କଣ କରିଛି ନା ଦେବଯାନୀକୁ ଠେଲି ଦେଇଛି, କୂଅ ଭିତରେ ପଡ଼ିଛି। ଏ ଘଟଣା ଟିକେ ବଡ, ମୁଁ ଖାଲି ସର୍ଟ ସାର୍ଟ କହିଦଉଛି। କୂଅ ଭିତରେ ପଡ଼ିଛି ବସ୍ତ୍ରହୀନ ଭାବରେ, ମାନେ ଏମିତି ଦେବଯାନୀ ହଉଛି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା। ଶୁକ୍ରାଚାର୍ଯ୍ୟ ସିଏ କଣ କରିଛନ୍ତି ନା ଏ ଶର୍ମିଷ୍ଠା ତାର ବାପାଙ୍କ ପାଖରେ ସେଠି ଆଶ୍ରୟ ନେଇଛନ୍ତି। ଏ ଦୁଇ ଜଣ ଦୁଇଟା ଝିଅ ଭଳିଆ ରାଜା ଦେଖନ୍ତି। ସେମାନେ ହଠାତ୍ ସାଙ୍ଗମାନଙ୍କ ସହିତ ନଦୀ କଡ଼ରେ ବୁଲି ବୁଲୁ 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 ହଠାତ୍ ମନ ହେଇଛି ନା ସ୍ନାନ କରିବୁ। ଆଉ ଝିଅ କୁମାରୀ ଅବସ୍ଥାରେ ସ୍ନାନ କରିବୁ, ଲୁଗା ଫୁଗା ତ ନେଇନାହାନ୍ତି, ସବୁ ଝିଅ ପିଲା। ସିଏ କଣ ନା ସ୍ନାନ କରିନେଇଛନ୍ତି। ଏ ସ୍ନାନ କରିବା ଅବସ୍ଥା ନିର୍ବସ୍ତ୍ରରେ ସ୍ନାନ କରୁଛନ୍ତି। ଇତି ଅବସରରେ ଶିବଜୀଙ୍କର ପ୍ରବେଶ ହେଇଯାଇଛି। ଆଉ ଶିବଜୀଙ୍କୁ ଦେଖି ସାରିଲା ପରେ ସମସ୍ତେ ଯିଏ ଯାର କପଡ଼ା ଫଟାଫଟ ପିନ୍ଧି ପଡୁଛନ୍ତି। ସେଇଠି ଉଲ୍ଟା ପାଲ୍ଟା ହେଇଯାଇଛି। ଇଏ ଯେ ଦେବଯାନୀ କପଡ଼ା କିଏ ଶର୍ମିଷ୍ଠା ପିନ୍ଧି ପଡୁଛି, ରାଜକନ୍ୟା, ସିଏ ଏଇ ଯେ ଶୁକ୍ରାଚାର୍ଯ୍ୟ କନ୍ୟାର ତା ଡ୍ରେସଟା ପିନ୍ଧି ପଡୁଛି। ଏଇଥିରେ ଶର୍ମିଷ୍ଠା ଦେବଯାନୀ ରାଗି ଯାଇକି ଏମିତି ସେମିତି ଉଲ୍ଟା ପାଲ୍ଟା ବକାବକି କରିଛି। ଇଏ କଣ କଲା ନା ଧରିଲା କୂଅକୁ ଠେଲିଦେଲା। ପୁରୁଣା କୂଅ, ଶୁଖିଲା କୂଅ, ତା ଭିତରେ ପଡିଛି, ବାସ୍ ପଳେଇ ଆସିଛନ୍ତି। ଇଏ ଯେ ଠେଲିଛି ଆସି ଘର ପାଖରେ କିଛି କହିନି, ବୁଝିପାରୁଛନ୍ତି ନା ଘଟଣା ଏଇ ପ୍ରକାର ହେଇଯାଇଛି। ଏଣେ କଣ କରିଛନ୍ତି ନା ଯଯାତି ମହାରାଜ ଇଏ ମୃଗୟା କରୁ କରୁ ଏଣେ ତେଣେ ବୁଲାବୁଲି କରୁ କରୁ ଶିକାର କରୁ କରୁ, ସେତେବେଳେ ଶିକାର ଏଇଥିପାଇଁ କରନ୍ତି ନିଜର ଲକ୍ଷ୍ୟକୁ ସ୍ଥିର କରିବା ପାଇଁ କି, ଇଏ ମାରିକି ଖାଇବା ପାଇଁ କି ନୁହଁ, ଆଜି ବର୍ତ୍ତମାନ ନୁହଁ, ଠିକ ଅଛି, ଯେ ନିଜର ଲକ୍ଷ୍ୟ ସ୍ଥିର କରିବା ପାଇଁ କି ଶିକାର କରନ୍ତି, ଇତର ପ୍ରାଣୀମାନଙ୍କୁ ମାରିବେ। ତ ଏଇ ପ୍ରକାର ଇଏ କରୁ କରୁ ତୃଷ୍ଣାର୍ତ ହେଇଯାଇଛନ୍ତି, ଶୋଷିଲା ହେଇଯାଇଛନ୍ତି। କୂଅକୁ ଆସୁଛନ୍ତି ପାଣି ପିଇବା ପାଇଁ କି, ଯେତେବେଳେ ଦେଖୁଛନ୍ତି କଣ ଗୋଟେ ଝିଅଟା 16 ବୟସ ଝିଅ ବସ୍ତ୍ରହୀନ ଭାବରେ ପଡିଛି, ନିଜର ଉତ୍ତରଟା ଆଖି ବୁଜାଇକି ଫିଙ୍ଗିଦେଲେ। ଯେତେବେଳେ ସିଏ ବସ୍ତ୍ର ପିନ୍ଧି ପଡ଼ିଲେ ଆଉ ଉଠି ପାରୁନି, ତାକୁ କଣ କଲେ ନା ଉତ୍ତରୀ ପକେଇକି ବା ଯେମିତି ହଉ ତାକୁ ଉଠେଇ ନେଲେ, ହାତ ଧରିକି ଉଠେଇ ନେଲେ। ଏଇ ଯେ ଉଠେଇ ନେଲା ଫଳରେ ସେଇ ସମୟରେ ଦେବଯାନୀ କହିଲେ କଣ ନା ଆପଣ ମତେ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ, କାହିଁକି ନା ଆପଣ ମୋର ହାତ ଧରି ଉଠେଇଲେ।
ଆଗରୁ ସେମିତି ଥିଲା, ଏ ବର୍ତ୍ତମାନ ତ ସୋସାଇଟି ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି। ତ ଯିଏ ଯାର ହାତ ଧରି ପକେଇବ ମାନେ ତାକୁ ବିବାହ କରିବା ପାଇଁ ପଡିବ। ତ ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ କହିକି ବିବାହ ସଂସ୍କାର ଆରମ୍ଭ ହେଇଗଲା। ଇଏ ବିବାହ କରିବି ସତ, କିନ୍ତୁ ରାଗଟା ଅଛି କାହା ଉପରେ? ଶର୍ମିଷ୍ଠା ଉପରେ। ସଙ୍ଗେ ସଙ୍ଗେ ସବୁ ଘଟଣା ଶୁକ୍ରାଚାର୍ଯ୍ୟ ପାଖରେ କହିଦେଲା ଝିଅ। ଶୁକ୍ରାଚାର୍ଯ୍ୟ ରାଗି ଖପା। ରାଗ ପ୍ରଶମିତ କରିବା ପାଇଁ ରାଜା କହିଲେ କଣ କରିବାକୁ ହବ କୁହନ୍ତୁ, କଣ କଲେ ଆପଣଙ୍କର ରାଗ ପ୍ରଶମିତ ହବ? ନା ମୋ ଝିଅ ଯାହା ଚାହିଁବ ତା। ଝିଅ ଚାହିଁଲା କଣ? ଶର୍ମିଷ୍ଠା ମୋ ଦାସୀ ହେଇକି ଯିବ, ମୁଁ ବିବାହ କରିବି। ଦେବ ମାନେ ବ୍ରାହ୍ମଣ କନ୍ୟା ବିବାହ ହେଲା ରାଜାକୁ, ରାଜକନ୍ୟା ଯିବ ଦାସୀ ହେଇକି। ଏମିତି ଘଟଣାକ୍ରମରେ ଘଟଣା ଏମିତି ସବୁ ହେଇଯାଇଛି। ଭାଗବତ ପଢି ନେବେ, ବହୁତ ଆନନ୍ଦ ପାଇବେ। ତ ଏଇ ପ୍ରକାର ମୋର କହିବା ତାତ୍ପର୍ଯ୍ୟ ଥିଲା କଣ, ଏଇ ଯେ ପରସ୍ପର ତାଙ୍କର ଗାଳିଗୁଲଜ ହେଇଛି, ଗୋଟେ ଭକ୍ତର ଯଦି ସେ ଗାଳିଗୁଲଜ କରୁଛି, ସେ କଣ କହି ଗାଳିଗୁଲଜ କରୁଛି ଜାଣିଛନ୍ତି? ଇଏ କହୁଛନ୍ତି ଶୁକ୍ରାଚାର୍ଯ୍ୟ କନ୍ୟା, ସିଏ କହୁଛି କଣ, ଏ ଇଏ ଆମର ରାଜକନ୍ୟା ଶର୍ମିଷ୍ଠା, ସିଏ କହୁଛି ଆରେ ତୋର ବାପା ତୋର ବଂଶ ଆମ ଘରେ କୁକୁର ଭଳିଆ ପଡିକି ରହିଛ, ସେମିତି ଖା ଦେଆ କରୁଛ, ସବୁ କିଛି କରୁଛ। କିନ୍ତୁ ସିଏ କହୁଛି କଣ, ଆରେ ତୁ ଆମକୁ କଣ ଭାବିଛୁ କି ବେ, ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ଆମ ଭଳି ବ୍ରାହ୍ମଣର ପାଦ ଧରିଥିଲେ, ଜାଣିଛୁ ନା? ଆମ ବ୍ରାହ୍ମଣ ପାଦ ଧରିଥିଲେ, ପାଦ ଧୋଇକି ସେ ମୁଣ୍ଡରେ ମାରନ୍ତି, ନିଜେ ପବିତ୍ର ହେବା ପାଇଁ, ଜଗତକୁ ପବିତ୍ର କରିବା ପାଇଁ କି। ଅର୍ଥାତ୍ ମୋର କହିବାର ତାତ୍ପର୍ଯ୍ୟ ହଉଛି କଣ, ଯେ ଭକ୍ତ ଯୋଉମାନେ ବି ହବା ପାଇଁ କି ଚାହିଁବେ, ଯୋଉମାନେ ବି ସୁଖ ଶାନ୍ତି ଆନନ୍ଦ ଚାହୁଁଛନ୍ତି, ତାଙ୍କର ପ୍ରତ୍ୟେକଟା କାମ ପ୍ରତ୍ୟେକଟା କଥା ଏ କୃଷ୍ଣ କୈନ୍ଦ୍ରିକ ହବା ଦରକାର ଅଛି। ସେଇଥିପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି ହରିନାମ କର ସଦା, ମଝିରେ ମଝିରେ ନୁହଁ। ହଁ, ଆମେ ବି ହରିନାମ କରୁଛୁ, ଯେତେ ଜଣ ଦୀକ୍ଷିତ ଭକ୍ତ ଅଛୁ ବା ଯୋଉମାନେ ଦୀକ୍ଷା ପାଇଁ ପ୍ରସ୍ତୁତି ନେଉଛୁ, ସକାଳେ କରିଦେଲୁ ରଖିଦେଲୁ ପାର୍କିଂ। ହଁ, କିନ୍ତୁ ଏଠି କହୁଛନ୍ତି ହରିନାମ କର ସଦା। ସେଇଥିପାଇଁ ଆମର ଓଡ଼ିଆରେ ଗୋଟେ କଥା ଅଛି ନା, ହଁ, ହାତେ କର କାମ ମୁଖେ ବୋଲ ନାମ। ଠିକ ଅଛି। ଆମର ସବୁବେଳେ ବିଶେଷ କରି ଜଗନ୍ନାଥ ସଂସ୍କୃତି, ଆମେ ତ ପାଖରେ ଜଗନ୍ନାଥଙ୍କର ଲୋକ କହିଲେ ଚଳେ। ତେଣୁ ଆପଣମାନେ ବହୁତ ଭାଗ୍ୟବାନ, ଏଇ ଜଗନ୍ନାଥଙ୍କର ଛତ୍ର ଛାୟା ତଳେ ଆଜି ଆମେ ରହିଛୁ। ଯେ ଯେଉଁ ଉତ୍କଳବାସୀକୁ ସାରା ବିଶ୍ୱବାସୀ ଯାହାର ଗୁଣ ବନ୍ଦନା କରନ୍ତି, ଭକ୍ତିବିନୋଦ ଠାକୁର ତାଙ୍କର ଭଜନରେ ଲେଖୁଛନ୍ତି, ମହାପ୍ରଭୁର ନବଦ୍ୱୀପବାସୀ ଯତ ବୃନ୍ଦାବନବାସୀ ଯତ ବୈଷ୍ଣବେରେ ଗণ, ପ୍ରଥମେ ବନ୍ଦନା କରି ସବାର ଚରଣ, ନୀଳାଚଳ ବାସୀ ଯତ ମହାପ୍ରଭୁର ଗଣ, ମହାପ୍ରଭୁଙ୍କର ଗଣ ମାନେ ମହାପ୍ରଭୁଙ୍କର ପାର୍ଷଦ, ନୀଳାଚଳ ବାସୀ ଯତ ମହାପ୍ରଭୁର ଗଣ, ପ୍ରଥମେ ବନ୍ଦନା କରି ସବାର ଚରଣ। ଏଇ ପ୍ରକାର ଭକ୍ତିବିନୋଦ ଠାକୁର ଲେଖୁଛନ୍ତି ଯେ ମହାପ୍ରଭୁର ଭକ୍ତ ବିଶେଷ କରି ନୀଳାଚଳ ବାସୀମାନେ ବା ନୀଳାଚଳ ଯୋଉମାନେ ଅବସ୍ଥାନ କରୁଛନ୍ତି, ସେମାନେ ହଉଛନ୍ତି ମହାପ୍ରଭୁଙ୍କର ପାର୍ଷଦ ସ୍ୱରୂପ। ସେଇଥିପାଇଁ କି ସବୁବେଳେ ଆମର ହରିନାମଟା ମୁଖ୍ୟ ରହିବା ଦରକାର ଅଛି। ଯେ ଯୋଉଟାକି ଗୃହୀ ଜୀବନ ହଉ, ସନ୍ନ୍ୟାସୀ ଜୀବନ ହଉ, କି ତ୍ୟାଗୀ ଜୀବନ ହଉ, ବା ବିଭିନ୍ନ ପ୍ରକାର ଆଶ୍ରମ ବର୍ଣ୍ଣ ବ୍ରାହ୍ମଣ ହଉ ଶୂଦ୍ର ହଉ, ସମସ୍ତଙ୍କର ଉଚିତ ଭଗବାନଙ୍କର ନାମ କରିବା। ଏଇ ନାମ କରିବାଟା ଗୋଟେ ଦୀକ୍ଷା ନୁହଁ, ଭଗବାନଙ୍କର ନାମ କରିବା। ଯେଉଁମାନେ ଦୀକ୍ଷା ନେଇ କରୁଛନ୍ତି ସେଟା ଅତି ଉତ୍ତମ। ରୂପ ଗୋସ୍ୱାମୀ କହୁଛନ୍ତି, ରୂପ ଗୋସ୍ୱାମୀ ଯେ ବୃନ୍ଦାବନରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଦୀର୍ଘ ଦିନ ହରିଭଜନ କରିଛନ୍ତି, ସମସ୍ତ ଲୁପ୍ତ ତୀର୍ଥକୁ ଉଦ୍ଧାର କରିଛନ୍ତି, ସମସ୍ତ ଗ୍ରନ୍ଥ ସଂକଳନ କରିଛନ୍ତି। ସିଏ କହୁଛନ୍ତି କୃଷ୍ଣ ଇତି ଯସ୍ୟ ଗିରିତಂ ମନସା ଆଦରୟେତ୍ ଦୀକ୍ଷାସ୍ତି ଚେତ ପ୍ରଣତିଭିଃ ଭଜନ୍ତମୀଶಂ। କୃଷ୍ଣ ଇତି ଯସ୍ୟ ଗିରି, ଗିରି ମାନେ ଜିହ୍ୱା, ଯା ଜିହ୍ୱାରେ କୃଷ୍ଣ ଏଇ ଯୋଉ ଦୁଇଟା ଶବ୍ଦ ଯାହା ଜିହ୍ୱାରେ ଉଚ୍ଚାରିତ ହେଇଛି, ତଂ ମନସା ଆଦରୟେତ, ତାକୁ ମନେ ମନେ ଆଦର କରିବା ଉଚିତ। ଆଉ ଦୀକ୍ଷାସ୍ତି ଚେତ ପ୍ରଣତିଭିଶ୍ଚ ଭଜନ୍ତ ମୀଶମ, ଯିଏ ଦୀକ୍ଷା ଗ୍ରହଣ କରି ହରିଭଜନରେ ରହିଛି ତାକୁ ପ୍ରଣାମ କରିବା ଉଚିତ। ତେଣୁ ସେଇଥିପାଇଁ କି ଏ ଯେଉଁମାନେ ବି ଥରେ ହରିନାମ ଯାହା ମୁହଁରେ ଉଚ୍ଚାରିତ ହେଇଛି, ମହାପ୍ରଭୁ କହୁଛନ୍ତି ତାକୁ ଆଦର କରିବା ଉଚିତ। ପ୍ରଭୁ କହେ କୃଷ୍ଣ ନାମ ଏକବାର ଯାର ଆଇସେ ମୁଖେ, ଯାହାର ମୁଖରେ ଥରେ କୃଷ୍ଣ ନାମ ଉଚ୍ଚାରିତ ହେଇଛି, କାହାକୁ? ଆମର ସତ୍ୟରାଜ ଖାଁକୁ କହୁଛନ୍ତି ଯେ କୃଷ୍ଣ ନାମ। ଇଏ କହୁଛନ୍ତି ବୈଷ୍ଣବ ମୁଁ ଚିହ୍ନିବି କେମିତି? ସତ୍ୟରାଜ ଖାଁ କହୁଛନ୍ତି, ତାଙ୍କୁ କହିଛନ୍ତି ଯେ ବୈଷ୍ଣବ ସେବନ ଏବଂ ନାମ ଏଇଟା ହଉଛି ସର୍ବଧର୍ମ ସାର, ତମେ ଏଇଟା କର।